ଚଟଣି ଦଉଛି, ଏଇଟା ମୋମୋସ୍ ଚଟଣି। ରାଧେ ରାଧେ, ଜୟ ଜଗନ୍ନାଥ। ଦେଖନ୍ତୁ ଆମର ଠାକୁର ଘର କେତେ ସୁନ୍ଦର ସଜା ହେଇଛନ୍ତି ପ୍ରଭୁ। ଆଜି ଆମର ଆନିଭର୍ସରୀ। ଆଉ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାଅ ପ୍ରଭୁ। ଆଉ ସମସ୍ତେ ଭଲରେ ରହନ୍ତୁ, ଏତିକି ମୋର କାମନା। ଜୟ ଜଗନ୍ନାଥ।
ହ୍ୟାଲୋ।
ହ୍ୟାଲୋ, ରାଧେ ରାଧେ।
ଆଜି କଣ ଅଛି?
ଆଜି କ'ଣ?
କଣ ମାନେ?
ଆଜି କ'ଣ?
କଣ ଅଛି ଦେଖ ମା, ତାଙ୍କୁ ମନେ ନାହିଁ ଆଜି।
ଆଜି କ'ଣ ଅଛି? ଆଜି ହେଉଛି ବିବାହ ବାର୍ଷିକ ଉତ୍ସବ।
ଆଚ୍ଛା।
ରାଧା ବଲ୍ଲଭ ଶ୍ରୀ ହରିବଂଶ ପ୍ରଭୁ।
ବସ। ଆଜି କଣ ଆଉ ସ୍ପେଶାଲ?
ଆଜି ସ୍ପେଶାଲ ହେଉଛି କ'ଣ ଆଉ ଏମିତି ଆଉ ସ୍ପେଶାଲ ଆଉ କ'ଣ?
କାହିଁକି?
ଆଉ ଯାହା।
କଣ ଗିଫ୍ଟ ଦଉଛ?
ଗିଫ୍ଟ ଆଉ କ'ଣ ଦେବି? ମୁଁ ତ ପୁରା ସମ୍ପୂର୍ଣ୍ଣ ପୁରା ଇଏ ଆଉ।
ତମେ ଗିଫ୍ଟ ନା କଣ?
ହଁ।
ମା, କିଛି ଗିଫ୍ଟ ଦଉଛ ତମେ?
ଗିଫ୍ଟ କ'ଣ ସବୁ?
ମୁଁ ତ ସବୁ ମୁଁ କଣ ଦେବି?
ଗିଫ୍ଟ ହଁ, ଗିଫ୍ଟ କ'ଣ ଦେବେ ଆଉ?
ଏତେ ବୋରିଂ ଲୋକ।
ଯାହା ଅଧିକାର ମୋର ବି ସେ ତାଠୁ ବେଶୀ ଅଧିକାର।
ବାସ୍। ଆଉ ରାଧେ ରାଧେ। ଆମର ହଁ।
ତମଠୁ ମୋର ବେଶୀ।
ହଁ, ପୁରା ନିଶ୍ଚିତ ଅଧିକାର ରହିବ ଆଉ।
ଆଚ୍ଛା।
ହୁଁ।
ଆଉ କେତେ ବର୍ଷ ହେଇଗଲା?
ଏଇଟା ବୋଧେ 23 ବର୍ଷ ହେଲା ବୋଧେ।
22 ପୁରି 23 ଚାଲିଲା।
22 ପୁରିକି 23 ଚାଲିଲା।
ୟେସ୍।
ଆଉ ଏମିତି ଆଉ ରାଧେ ରାଧେ, ଆମେ ତ ରାଧେ ରାଧେ ଆଉ।
ହଉ।
କଣ ଆସି ଥୁଆ ହେଇଗଲାଣି।
ବ୍ରେକଫାଷ୍ଟ ଆସିକି ରେଡି। ସୁନ୍ଦର ଦେଖାଯାଉଛି ନାଇଁ କି ପିକୁନ? ପିକୁନର ଫେଭରେଟ୍।
ଆଉ ସେଇଟା ବାବାଙ୍କୁ ଦେଇଦେ।
କୋଉଟା?
ଦେଇଦେ କନ୍ୟା ଆଜି।
Happy anniversary.
Thank you very much. Radhe Radhe. ଦେଖନ୍ତୁ, ପ୍ରସାଦ ଆସିଗଲା, ମାନେ ସକାଳୁ ସକାଳୁ ନାସ୍ତା, ବ୍ରେକଫାଷ୍ଟ। ପ୍ରଭୁ ରାଧା ବଲ୍ଲଭ। ବ୍ୟୁଟିଫୁଲ।
ତମର କୋଉଟା ଭିତରୁ?
ଗୋଟେ ହଁ ଦେ।
ନିଅ।
ମାନେ ବନେଇଛୁ ଆଉ ଯେମିତି ମତେ ଆଣିକି
ବଢ଼ିଆ ହେଇଛି।
ହୁଁ, ଆଉ ସକାଳୁ ମୁଁ କହିଲି ଆଜି ଇଏ ମୋତେ କହୁଥିଲେ, କହିଲେ କ'ଣ କିଣିକି ନେଇକି ଆସିବା ଖାଇବା ସକାଳୁ। ଝିଅ ବି କହୁଥିଲା ଦହିବରା। ସେ ଦହିବରା ଗୋଟେ 2 ନମ୍ବର ଅଛି ଯେ ଯିବ ଯଦି ମୁଁ କୋଉଦିନ ତା ମନ ହେଲେ ଖୋଲିବ, କୋଉଦିନ ମନ ହେଲେ ଖୋଲିବନି।
ହଁ ପରା।
ତେଣୁକରି ସେ ଯିବେ ଫେରିକି ଆସିବେ ମୁଁ ଜାଣିଛି। ତେଣୁକରି ମୁଁ କହିଲି ମୁଁ ବନେଇଦିଏ। ମୁଁ କହିଲି ମୁଁ ଖାଇସାରେ, ତାପରେ ପଛରେ ଯିବ ଯଦି ଦହିବରା ନେଇକି ଆସିବ ଆସିବ।
ଆଉ କହୁନ।
ଆଉ ଖାଇବେ କ'ଣ, 9:30 ଉପରେ ହେଇଗଲାଣି।
ତମକୁ ତମେ କୁହ, ତମକୁ ମନେ ନଥିଲା କାଲି।
କାଲି ତ ସତ କଥା ମୋର ବିଲକୁଲ ମନେ ନଥିଲା କାଲି ଆନିଭର୍ସରୀ ବୋଲି। ମାନେ ଏତେ କାମରେ ବ୍ୟସ୍ତ, ମାନେ ଦେଖ, ମାନେ ଘର କରି ସମସ୍ତଙ୍କର ସେମିତି କାମ ହେଲା। ମୋର ବିଲକୁଲ ମନ, ମୁଁ ଜାଣିଛି ଫେବୃଆରୀ 22ରେ ଅଛି, କିନ୍ତୁ 22 ତାରିଖ ହେଇଗଲାଣି ବୋଲି ମୋତେ ମାଲୁମ ନାହିଁ। ହଁ, କାଲି ଝିଅ ଯେତେବେଳେ ମୁଁ ଝିଅ କହୁଛି 12ଟା ବାଜିବ, ଯାଉନୁ ଶୋଇବୁ, ଯାଉନୁ ଶୋଇବୁ। ସେ କହୁଛି ରୁହ ଶୋଇବି ତ ଆଉ ଟିକେ ଯାଉ, ମୋତେ ନିଦ ମନିବା, ମୁଁ ସନ୍ଧ୍ୟାରେ ଶୋଇଥିଲି, ବେଶ ସମୟ ଶୋଇପଡ଼ିଥିଲି। ମୁଁ କହିଲି ହଉ ବସୁ। ତାପରେ ମୋତେ କହୁଛି ମା 12ଟା ବାଜିଲାଣି। ମୁଁ ସେ ପର୍ଯ୍ୟନ୍ତ ବି ମୁଁ ଜାଣିପାରୁନି। ତାପରେ କହୁଛି 12ଟା ବାଜିଲାଣି। ମୁଁ କହିଲି ହଁ, କାହିଁ 12ଟା ବେଳେ ଯିବୁ ନା କ'ଣ ଶୋଇବା ପାଇଁ? ମୁଁ ସେ ଟିକେ ବି ହିଣ୍ଟ ଜାଣିପାରିଲିନି ହେଲା। ତାପରେ ସେଇଠୁ 12ଟା ଯେମିତି ବାଜିଗଲା, ହଁ, ମୋ ମନ କିନ୍ତୁ ମନରେ ଭାବୁଥିଲି ଆଉ କାହାର ବୋଧେ ଅଛି ବୋଧେ ବାର୍ଥଡେ, ତା ସାଙ୍ଗର ବୋଧେ କାହାର ବାର୍ଥଡେ ଥିବ, ସେ ସେଥିପାଇଁ ବୋଧେ 12ଟା କହୁଛି। ତାପରେ 12ଟା ଯେମିତି ହେଲା, ମୋତେ କହୁଛି ମା ହାପି ଆନିଭର୍ସରୀ। ମୁଁ ପଟକିଣି ଉଠି ବସିଗଲି ହେଲା। ଚଟକିଣି ଉଠି ବସିକି ମୁଁ କହିଲି କ'ଣ ହେଲା ଆଜି ଆନିଭର୍ସରୀ? ପ୍ରଭୁ, ମୋର ଟିକେ ବି ମନେ ନାହିଁ। ଏମିତିଆ ମାନେ ଏମିତି ଆମେ ବ୍ୟସ୍ତ, କ'ଣ କରିବା, ଏମିତି ବ୍ୟସ୍ତ ବଢ଼ି ବଢ଼ି ଆମେ ଭାବୁଛୁ ଟିକେ ଫ୍ରିରେ ବସିବୁ ଯେତେ ବୟସ ବଢ଼ୁଛି, କିନ୍ତୁ ସେଟା ହେଇପାରୁନି ବିଲକୁଲ। ଆମକୁ ଫ୍ରି କିଛି ବି ନାହିଁ। ବାହାଘର ବର୍ଷେ ପର୍ଯ୍ୟନ୍ତ ଘର ସେଟିଂରେ ସମୟ ପଳେଇ ଯାଉଛି। ଶୁଣନ୍ତୁ, ମୁଁ କହୁଛି, ଖାଉଥିବି କହିବି। ବାହାଘର ବର୍ଷଟେ ଖାଲି ଚିହ୍ନିବାକୁ, ଆଙ୍କ ଏତେ ବଡ଼ ଫ୍ୟାମିଲି, ଖାଲି ଚିହ୍ନିବାକୁ ମୋତେ ଗୋଟେ ବର୍ଷ 2 ବର୍ଷ ଲାଗିଗଲା।
ବାହାଘର ପରଠୁ କୌଣସି ମାନେ ଯେଉଁ କହନ୍ତି ବସିବ ଟିକେ, ଛୁଆ ସ୍କୁଲ କଲେଜ ସରିଗଲେ ବସିବ, କିଛି ବସିବା ନା, ବେକାର କଥା ସବୁ, ବେକାର କଥା। ବାହା ହେଇଛ ମାନେ ଖଟ, କାମ କର, ଆଉ ମାନେ ରେସ୍ପନ୍ସିବିଲିଟି ପୁରା ବହୁତ ନେବାକୁ ପଡ଼ୁଛି। ମାନେ ସକାଳୁ ଉଠିଲା ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ଏଇ ଛୁଆ ସେପଟରେ ଅଛି, କ'ଣ କରୁଛି, କ'ଣ ନାହିଁ, କ'ଣ ନାହିଁ, ଏମିତି କେବେ ମାନେ ଆମେ ଶାନ୍ତିରେ ବସିପାରିବୁନି। ଦେଖାଯାଉ, ଏତିକି ବର୍ଷ ତ ବସିନୁ, ଆଉ ଆଗକୁ କ'ଣ ବସିବୁ? ପୁଅ ବାହାଘର ପରେ ଯଦି କୁଆଡ଼େ ବୁଲାବୁଲି କରିବୁ ସ୍ଥାୟୀ ଭାବରେ, ଏତିକି ଆଉ ସେଇଟା ଟିକେ ରଖିଛି ଆଉ।
ପୁଅର ବାହାଘରଟା କରିଦେବା, ଝିଅ ଖୋଜ।
ଆଉ ଟିକେ ଖାଇଦେବା, ଆଉ କ'ଣ କରିବା? ଚାଲ, ଚାଲୁ ସଂସ୍ଥା ଚାଲୁ, ଆମର କାମ ଚାଲୁ, ଆମକୁ ସେମିତି ବଳ ବୟସ ଭଗବାନ ଦେଇଥାନ୍ତୁ, ଆମେ ନିଜ କାମ ନିଜେ କରିପାରୁଥିବୁ, କାହା ଉପରେ ଡିପେଣ୍ଡ ହେବୁନି। ହଁ, ବାସ୍ ବୋହୂ ଆସିଲେ ଆମେ ବାହାଘର ହଉ, ଆଉ 5 7 ବର୍ଷ ପରେ ବାହାଘର ହେବ, ତାପରେ ସେତିକି ବର୍ଷ ପର୍ଯ୍ୟନ୍ତ ନା ନା, ତାକୁ ଛାଡ଼ି ଦେଇକି ବାବା ଆମେ ଆମର ବୁଢ଼ା ବୁଢ଼ୀ ଚାଲିଲୁ ବୁଲା, ଆଉ ଘର କୁଣିଆ ଭଳିଆ ଆସିବୁ, ବୁଲିବୁ ସବୁବେଳେ, ବାସ୍ ସେତିକି।
ବୋହୂ ଆସିଲେ ବି ତାକୁ ଏନ୍ଜୟ କରିବାକୁ ଦବା।
ଆଉ ଇଏ ହାଣ୍ଡି ଡେକ୍ଚି କଡ଼େଇକୁ ଧରିବିନି, ସେମାନେ ତା ସ୍ତ୍ରୀ ଆସିବ, ସିଏ ତାର ଯାହା କରିବ କରିବ, ଟୋଟାଲି ମୁଁ ଧ୍ୟାନ ଦେବିନି। ବାସ୍ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି। ଦେଖାଯାଉ ଭଗବାନ କେତେ ବାଟ ପର୍ଯ୍ୟନ୍ତ ମୋତେ ନେଉଛନ୍ତି, ଏମିତି ଚାଲୁ। ଆଉ ମୁଁ ଆଜି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଆମର ଜୀବନଟା ହସ ଖୁସିରେ ପଳେଇ ଯାଉ, ବାସ୍ ସେତିକି। ବଢ଼ିଆ ହେଇଛି ଉପମାଟା। ବହୁତ ଭାଷଣ ମାରିଦେଲି। ଭାଷଣ ନୁହେଁ, ଏଇଟା ସତ କଥା, ଏଇଟା ମୁଁ ଭାଷଣ ମାରୁନି। କ'ଣ କରିବା? ଛୋଟ ହାଣ୍ଡି ଅଛି?
ହଁ।
ଛୋଟ ହାଣ୍ଡି।
ଏ କୋଉ ସାଇଜ୍? ଏମିତି ଫ୍ଲାଟ୍ ବାଲା ନା?
ପୁରା ସବୁଠୁ ଛୋଟ।
ସବୁଠୁ ଛୋଟ ଆଜ୍ଞା। ଏମିତି ଫ୍ଲାଟ୍ ବାଲା ନା ଗୋଲ ବାଲା?
ନା, ଗୋଲ ବାଲା, ଗୋଲ ବାଲା।
ଗୋଲ ବାଲା ଛୋଟ ହାଣ୍ଡି।
ହାଣ୍ଡି କ'ଣ ହବ? ହାଣ୍ଡି ତ ବହୁତ ଅଛି।
ଏଇ ଦେଖନ୍ତୁ, ଏପଟରେ ଅଛି, ଆଗ ପଟରେ। ଏଇଟା ଏଇଟା ଆସିବ, ଏଇଟା ଆସିବ।
କାଇଁ ଦେଖିଲ? ଏଇଟା ଗୋଟେ ଛୋଟ।
ହଁ।
ଓହୋ।
ଆଉ ଫ୍ଲାଟ୍ ବାଲା ହେଲେ ଏଇଟା ଛୋଟ ହବ।
ଆଉ ଫ୍ଲାଟ୍ ଏଇଟା?
ଆଉ ଠାରୁ ଛୋଟ ନାହିଁ।
ଆଉ ଏଠୁ ଛୋଟ ନାହିଁ?
ନା।
ସେଇଟା ସବୁଠୁ ଛୋଟ ନା?
ହଁ, ଏଇଟା ସବୁଠୁ ଛୋଟ।
ଆଉ ସେଇଟା ଦଉନା ଦେଖିବା। ସେଇଟା ଦିଅ, ଏଇଟା ଦିଅ, ମୋତେ କୋଉଟା ପସନ୍ଦ ହେଲେ ମୁଁ ନେବି।
ଆଜ୍ଞା।
ଏତେ ବାସନ ଅଛି ପରା। ପୁଣି କ'ଣ ହବ ବାସନ?
କ'ଣ ଏତେ ବାସନ? ଆରେ ଏଇ ବାସନ ନଥିଲା ନା।
ଗୋଟେ ଟ୍ରକ୍ ବାସନ ହେଲାଣି।
ମା ନାହାନ୍ତି କି ଆଉ?
ନା।
ମା
ଯାଇଛନ୍ତି ଗାଁକୁ।
ଗାଁକୁ ଯାଇଛନ୍ତି।
ହଁ, ମୁଁ ବହୁତ ଜିନିଷ ଦେଇଛି ମା।
ହଁ ପା, ମୁଁ ଜାଣିନି ତମେ ବା ଆସ ସବୁବେଳେ।
ଆଜ୍ଞା।
ମୁଁ ଏବେ ଆଙ୍କର ଆୟୁଷ ବହୁତ, କାହିଁକି କହିଲ?
ଏବେ କହୁଥିଲା।
ମୁଁ ଏବେ ମାନେ 5 ମିନିଟ୍ ବି ହେଇନି, 3 ମିନିଟ୍ ବୋଧେ। ମୁଁ ଆସିଲି, ମୁଁ କହିଲି ଆମ ସେ ଯୋଉ ହାଣ୍ଡି ଡେକ୍ଚି ନିଅନ୍ତି ଆଉ ଏଇପଟେ ଯାଆନ୍ତି, ତାଙ୍କୁ ଦେଖିଲେ ଟିକେ ଡାକିବ ନା।
ହଁ, ମତେ କହିଲା। ହୁଁ ହୁଁ
ହଁ, ଇଏ କହିଲେ ହେଇ ଭାଇ ଯାଉଛନ୍ତି। ମୁଁ କହିଲି ଆରେ ସେ ଭାଇଙ୍କର ବହୁତ ଆୟୁଷ। ଆଉ ଏଇଟା କ'ଣ ପକେଇଛ କି?
ଏ ଗହମ ଦିଆଯାଇଥିଲା, ଆଜି ଆସିନାହାନ୍ତି କାହିଁ ପାରା।
ଏଇ ଦେଖନ୍ତୁ ମ୍ୟାଡ଼ାମ।
ଏଇଟା ଟିକେ ମୋଟା ଅଛି ନା?
ପତଳା ଦଉନ।
ପତଳାରେ କାହିଁକି ରଖିବି? ଏଇଟା ଗୋଲ ଛୋଟ ଆସିବ।
ଓହୋ, ଆଠୁ ଯୋଉଟା ଟିକେ ବଡ଼, ଏଇଗୁଡ଼ା ସବୁ ନା?
ଆଠୁ ଟିକେ ବଡ଼ ହେଲେ ଏଇ ସାଇଜଟା ଆସିବ।
ବେଶୀ ବଡ଼ ହେଇଯାଉଛି।
ବହୁତ ବଡ଼ ହେଇଯାଉଛି।
ବେଶୀ ମୋଟା।
ଏଇଟା ଠିକ୍ ଅଛି ନା?
ହୁଁ, ଏଇଟା ଠିକ।
କଣ କରିବେ, କ୍ଷୀର ଫିର
ଏ କ୍ଷୀର,
କ୍ଷୀର, ଚା ଫା କେତେବେଳେ କେମିତି।
ତାହେଲେ ଗୋଲ ହାଣ୍ଡି ରଖନ୍ତୁ, ଏଇଟା ଉତୁରିବ, ଏଇଟା ରଖନ୍ତୁ।
ଏଇଥିରେ ଭଲ, ହଁ।
ଏଇଟାରେ ଉତୁରିବ?
ନା, ଏଇଟା ଉତୁରିବନି, ଏଇଟା ଉତୁରି ଆସିବ।
ଏଇଟା ଉତୁରିବ।
କ୍ଷୀର ଫିର ଟିକେ ବସେଇ ଦେଇଥିବେ, ଉତୁରିବ, କାହିଁକିନା ମୁହଁ ଗଭୀରିଆ ରହୁଛି ତ। ଏଇଟା ମୁହଁ ଫ୍ଲାଟ୍ ରହୁଛି।
କିନ୍ତୁ ଏଇଟା ବି ପତଳା ଲାଗୁଛି ଟିକେ।
ହଁ, ଏଇଟା ପତଳା, ଏଇଟା ମୋଟା ଆସିବ।
ଓଜନ କରୁଛ କି?
ଏଇଟା ରେଟ୍ କମ୍ ବେଶୀ ଆସିବ ବା। ଏଇଟା 180 ଟଙ୍କା ଆସିବ, ଏଇଟା 260 ଆସିବ।
କଣ ଏତେ ଟଙ୍କା?
ନା, ଆମ ପାଇଁ ରେଟ୍ ଅଲଗା କରିବେ।
ବହୁତ କହିଦଉଛନ୍ତି।
ନାଇଁ ମ୍ୟାଡ଼ାମ, ଜମା ବହୁତ କହିବିନି।
ପାଇଁ ରେଟ୍ ଅଲଗା ନା।
ଏଇଟା କାଲକାଟା ହାଣ୍ଡି ତାଠାରୁ ଟିକେ
ଆଙ୍କୁ ଦେଖା, ଇଏ ତ ଆମ ସନ୍ତାନ। ଦେଖୁନ ତମେ।
ଏ ଉରାମପଡ଼ାର କି?
ଆଜ୍ଞା ନା, ତା ଏଇଟା କାଲକାଟା ହାଣ୍ଡି ଟିକେ ତାଠାରୁ ଏ ଟିକେ ବଡ଼, ଏଇଟା 400 ଟଙ୍କା ଆସିବ।
ତାଙ୍କୁ ଟିକେ ଦେଖାଅ। ଇଏ ବହୁତ ଓଜନ, ବହୁତ ଓଜନ, ବେଶୀ ବଡ଼।
ମୋଟାର ଆସୁଛି ଆଜ୍ଞା। ହଁ ଆଜ୍ଞା।
ସେଇଟା ଠିକ, ଯୋଉଟା ଧରିଛୁ ସେଇଟା ଠିକ।
ଏଇଟା ନା?
ହୁଁ।
ଏଇଟା କେତେ ଅଛି କହିଲେ?
ଏଇଟା 260।
260। ଆଉ ଏଇଟା?
ଏଇଟା 180।
180।
80 ଟଙ୍କା କମ୍ ବେଶୀ ହବ।
ନା।
ଆମ ପାଇଁ ରେଟ୍ କରିବେ।
ଆମେ ଖାଲି ଚା ଟିକେ କରିବା ପାଇଁ କେତେବେଳେ କେମିତି କ୍ଷୀର
ହଁ, ଏ ଚା ଟିକେ କରିବ, ଦୁନିଆ ହାଣ୍ଡି ହେଲାଣି।
ରଖିବା କଥା ନା ଆଉ। ସମସ୍ତେ କିନ୍ତୁ କହୁଥିବେ ନା ଫୋନ ପେ ଅଛି କି?
ହଁ, ବହୁତ ଲୋକ କହୁଛନ୍ତି।
ଫୋନ ପେ ରଖିବେ ନା, ଆଜିକାଲି ହେଇଗଲାଣି ଅନଲାଇନରେ ସବୁ।
ଏଇଟା ହଉନି ମ।
ତା କଭର ପା ସେଇଟା ଆଉ ହବନି କାହିଁକି? ତାର ପୁରା ସେଟ୍ ଗୋଟେ ପିମ୍ପୁଡ଼ି ବି ପଶିବନି ଆଜ୍ଞା।
ହଁ କି?
ନା, ଟିକେ ଛୋଟ ହବା କଥା, ଥାଳିଟା ବଡ଼ ହେଇଗଲା। ସେଇଟା ଦେଖିଲା, ମଝି ଦେଲା।
ଛୋଟ ଟିକେ
ଦେଖିଲ।
ଛୋଟ ଟିକେ ନିଅନ୍ତୁ।
ହୁଁ, ଟିକେ ଛୋଟ ହେଲେ ଭଲ।
ନିଅନ୍ତୁ।
ନା, ସିଏ ଛୋଟ ନୁହଁ, ସେଇଟା ଛୋଟ ବୋଧେ ଯୋଉଟା ଧରିଛ। ନା, ସେଇଟା ଛୋଟ।
ସବୁ ଏକା ସାଇଜ।
ନା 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 ନା, ଏଇଟା ଠିକ, ଏଇଟା ଠିକ, ଏଇଟା ଠିକ, ଏଇଟା ଠିକ।
ଏଇଟା ଟିକେ ଛୋଟ ହବ।
ଏଇଟା ଠିକ।
ନେବେ?
ହଁ, ସେ ଠିକ, ସେତିକି ଠିକ।
ଏଇଟା
ହାଣ୍ଡିରେ ଛୋଟ ଫନ୍ଦ ରହିବା କଥା।
ନିଅନ୍ତୁ।
ଏଇଟା ଠିକ।
ହେଲେ ଫୋନ୍ ପେ ନାହିଁ ଆଙ୍କର, ଜାଣିଛ?
ହୁଁ, ଏ ତ କ୍ୟାସ୍ ଦେବ ଆଉ।
ଏ ପାନ ନା ଯୋଉ ପରିବା ବିକ୍ରି କରୁଛନ୍ତି, ତାଙ୍କର ଗୋଟେ।
ତାଙ୍କ ପାଖେ ବାଦାମ ବାଲା ପାଖରେ ହେଇଗଲାଣି ଫୋନ ପେ ବା।
ସେ ବସ୍ ନାହିଁ, ମୋର ଏ ଛୋଟ ମୋବାଇଲ ଆଜ୍ଞା, ମୁଁ ସେ ଆମ ପିଲାମାନଙ୍କର ଅଛି, ମୋର ସେ ସବୁ ଧନ୍ଦା କ'ଣ ହବ ଆଜ୍ଞା, ସେ ଫୋନ୍ ଆଜ୍ଞା।
ହଉ, ଠିକ ଅଛି, ମୁଁ ପଇସା ଆଣି ଦଉଛି। ଆଉ ଇଏ ଅଛି ତମ ପାଖରେ ଚେଞ୍ଜ ଅଛି?
କେତେ ହେଲା କୁହ? ପଇସା ରହିଥା, କେତେ?
260। ଏ କଭରଟା ହେଉଛି 60, ତିନିଶହ କୋଡ଼ିଏ ଟଙ୍କା।
ନା ନା ନା। ନା। ନା ନା ନା, ଏତେ ନାହିଁ।
ମୋର ଗୋଟେ କଭର ଅଛି, ମୁଁ ଟିକେ ଦେଖି
ହଁ, ଦେଖିଦିଅନ୍ତୁ ଯଦି ଥିବ ବେକାର।
ମୋମୋସ୍ 2 ପ୍ଲେଟ୍ ଦେଇଛି ନା?
ହଁ, ଦେଇଛି।
ଓକେ, ଆନିଭର୍ସରୀ ସ୍ପେଶାଲ ଏଇଟା। ହୁଁ ବାବା।
ହୁଁ।
ରାଇଟ୍।
ରାଧେ ରାଧେ। ଆଜି ଦେଖନ୍ତୁ, ଆନିଭର୍ସରୀ ସ୍ପେଶାଲରେ ପିଲାମାନେ ଗୋଟେ କ'ଣ ସେଲିବ୍ରେସନ୍ କରିଛନ୍ତି, କ'ଣ କ'ଣ ସବୁ ଖାଇବା କରିଛନ୍ତି ଦେଖନ୍ତୁ।
ଆଣିଛନ୍ତି କ'ଣ କହିଲ?
ଆଣିଛନ୍ତି ଖାଇବା ସବୁ ମଗେଇକି ଆଣିଛନ୍ତି, ରୋଲ୍ ଆଣିଛନ୍ତି, ମୋମୋଜ ଆଣିଛନ୍ତି।
ପନିର ରୋଲ।
ପନିର ରୋଲ୍, ମୋମୋଜ ସବୁ ଆଣିଛନ୍ତି।
ଏଟା ପନିର ଲଚ୍ଛା ରୋଲ।
ଲଚ୍ଛା ରୋଲ୍।
ହଁ, ଆଉ ଶୁଣ, ମୁଁ କହିଦଉଛି। ଏଇଟା ନିଅ, ତମେ ଖାଇବ।
ଆଚ୍ଛା, ମତେ ଏଇଟା?
ହଁ, ଏଇଟା ତମେ ଖାଇବ। ଆଉ ଚଟଣିଟା ତମକୁ ଦେଇନି, ଦଉଛି ଗୋଟେ ରାଗ ଚଟଣି।
ଏଇଥିରୁ ଖାଇଦିଅନ୍ତୁ।
ହୁଁ।
ଏଇଥିରୁ ଖାଇଦିଅନ୍ତୁ।
ମୋର ସେଇ
ଏଇଥିରୁ ଖାଇଦେବେ, ସେ କେତେ ଗିନା କରିବ?
ଖାଇଦବ ତ? ଏଇଠୁ ଖାଇଦବ ହେଲା, ଆମେ ଗୁଜୁରାଟ ଖାଇଦବା।
ହୁଁ ହୁଁ
ଆଉ ତାପରେ ଏଇଟା ହଉଛି
ପିକୁନ।
ପିକୁନ ବାବୁ।
ଏଇଟା ହଉଛି ପିକୁନର। ହେଲା। ପିକୁନର ଏଇଟା ଆମ ଦି ଜଣଙ୍କର।
ହୁଁ ହୁଁ
ଆମ ଦି ଜଣ କ'ଣ ପାଇଁ, ସିଏ ପୁରା ପନିର ରୋଲଟା ଖାଇପାରିବନି।
ଖାଇପାରିବନି।
ତାର ଅଧା, ସିଏ ଅଧା ଖାଇବ, ଅଧା ମୁଁ ଖାଇବି।
ତୁ ଅଧା।
ଆଉ ଏତିକି ଟିକେ ଟିକେ ଆମେ ଖାଇଦବୁ ଆଉ।
ଖାଇବା। ହଁ। ଦେଖିବା।
ବର୍ତ୍ତମାନ 6ଟା ବାଜିଛି।
6ଟା ବାଜିଛି, ଆମର ଡିନର ବି ଏଥିରେ ହେଇଗଲା ଆଜ୍ଞା।
ଆଉ ରାତିରେ କିଛି ଖାଇବୁନି। ଖାଇକି ଦେଖ ପିକୁନ, ତୁ ବସ ଏଠି।
ହଉ, ଟିକେ ଷ୍ଟାର୍ଟ କରିବି।
ହୁଁ, ଗୋଟେ ଚାମଚ ଟାଣେ, ତମକୁ ଦଉଛି, ସସ୍ ଦଉଛି ରୁହ।
ବଢ଼ିଆ ହେଇଛି।
ଭଲ ହେଇଛି।
ବଢ଼ିଆ ହେଇଛି।
ମ୍ୟାକ୍ସ ଆଉ
ମାସ୍।
ନୂଆ ବର୍ଷରେ ଆଣିଥିଲେ।
ନ୍ୟୁ ଇୟର୍ ଆସିଥିଲା।
ହଁ, ନ୍ୟୁ ଇୟର୍ ଆସିଥିଲା, ଠିକ କଥା। ଦେଖ, ଚଟଣି ଦଉଛି, ଏଇଟା ମୋମୋସ୍ ଚଟଣି। ଏଇଟା ଏଇ ଆ ଦେହରେ ଲଗେଇକି ଖାଇବ। ଏଇଟା ହଉଛି କ'ଣ କହିଲ, ସସ୍ ଦେଇଥିଲା ସେଇଠି। ଏଇଟା ଆମର କୋଉଠୁ ମଗା ହେଇଛି ଜାଣିଛ? କୋଉଠୁ ମଗେଇଛୁ?
ପିଜା ଡେନ୍।
ପିଜା ଡେନ୍।
ପିଜା ଡେନ୍। ଆଚ୍ଛା, ଦେଖ, ଏଇଟା ହେଉଛି ପିକୁନର। ବହୁତ ରାଗ ଏଇ ଚଟଣି ଗୁଡ଼ା, ଟିକେ ଟିକେ ଖାଇବେ ସବୁ।
ଆଉ ମୋମୋ ନେଇଯାଉନ ଗୋଟେ।
ନାଇଁ ନାଇଁ, କ'ଣ ହବ, ଖାଅ। ହେଇଗଲା, ଏଇଟା ପିକୁନକୁ ଦେଇଦେ।
ନେଇଯା ପିକୁନ।
ଦେ।
ୟେଲୋଟା ସେ ଖାଇବେନି?
ସେଇଠି ବସ। ହଁ।
ୟେଲୋ ବାଲା।
ୟେଲୋ ବାଲାଟା ଟିକେ ନିଅ।
ମୁଁ ଏଇଠି ବସିଛି।
ନେଇଯା, ହଁ, ସେଇଠି ବସ।
ନାଇଁ, ଏଇଠି ବସି ଚୁପ୍ କର।
ହଁ, ଏଇଠି ବସି ଖା। ଏଇଠି।
ହଁ, ସେ ଖେଳ ଦେଖୁଛି।
ନାଇଁ ନାଇଁ, ସେ ଖାଇଦଉ, ଖା ଏଠି।
ଏଠି ଖାଇଲେ ତାପରେ ଯିବ ଭାରି। ହୁଁ।
ବସ ବସ, ଆଗ ତୁ ଏଇଟା ଖାଇଦେ, ଏ ମୋମୋସ୍ ଖାଇଦେ ଆଗ, ହେଲା। ଟମାଟୋ ସସ୍ ସେଇଟା ହେଲା।
ଜାଣିଛି।
ଜାଣିଛୁ? ଦେଖିବା, ମୁଁ ଗୋଟେ ଖାଇ କ'ଣ ଲାଗୁଛି।
ଆଉ କିଛି ଦରକାର ସାର୍? ସାର୍, ଆଉ କିଛି?
ଆଜି ଦେଖନ୍ତୁ।
ସାର୍, ଆଉ କିଛି ଦରକାର କି?
ଆଉ କିଛି ଦରକାର ନାହିଁ।
ହଉ, ଖାଆନ୍ତୁ, କିଛି ଦରକାର ହେଲେ କହିବେ।
କଣ ଦରକାର ହେଲେ କହିବି।
ତ ରେଡ଼ଟା ହିଁ ଖାଅ।
ଏଇଟା ନା। ଖାଇଲ, ଠିକ୍ ଅଛି। ଆଗ ମୋମୋସ୍ ଗୁଡ଼ା ଖାଉନ।
ଖାଇବି ସବୁ।
ଥଣ୍ଡା ହେଇଗଲେ ମୋମୋସଟା ଭଲ ଲାଗିବନି, ଜାଣିଛ? କେମିତି ଖାଉଛନ୍ତି ଏଇଠି, ସବୁ ସବୁ ଲଗେଇକି ଏକାଥରେ ଖାଇଦେଲେ। ହଁ, ସବୁ ଚଟଣି। ବହୁତ ଟେଷ୍ଟ। ବାପରେ, କେତେ ରାଗ!
କୋଉଟା, ରେଡ଼ଟା?
ହୁଁ। ତୁ ଖାଇଦେ। ଏଇଟା ଗୋଟେ ଚଟଣି ଦେଖିବା। ମସ୍ତ ଲାଗୁଛି। ହଉ, ଆମେ ଖାଇଦଉ, ହେଲା। Thank you.
Thank you.